ଘରୋଇ ପ୍ରତିଷ୍ଠାନ ଉପରେ ଏହାର ପ୍ରଭାବ ପଡ଼ିପାରେ। ବନ୍ଦ ରହିପାରେ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ଏବଂ ଡାକ ସେବା। ବନ୍ଦ ଡାକରାରେ ସାମିଲ ହେବନି ଭାରତୀୟ ମଜଦୁର ସଂଘ। ଭାରତ ବନ୍ଦ ପଛରେ ରାଜନୀତି ଥିବା ମଜଦୁର ସଂଘ କହିଛି। ଟ୍ରେଡ୍ ୟୁନିୟନର ବନ୍ଦ ଡାକରାକୁ କଂଗ୍ରେସ କିନ୍ତୁ କରିଛି ସମର୍ଥନ। ବିହାର ପାଟନାରେ ବନ୍ଦ ଡାକରାରେ ସାମିଲ ହେବେ ରାହୁଲ ଗାନ୍ଧୀ। ଆଜି ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ ସଂଘ। ପରିବହନ, ମାର୍କେଟ, ଘରୋଇ ପ୍ରତିଷ୍ଠାନ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଡାକ ସେବା ମଧ୍ୟ ବନ୍ଦ ରହିପାରେ। ତେବେ ବନ୍ଦ ଡାକରାରେ ସାମିଲ ହେବନି ଭାରତୀୟ ମଜଦୁର ସଂଘ। ଭାରତ ବନ୍ଦ ପଛରେ ରାଜନୀତି ଥିବା ମଜଦୁର ସଂଘ କହିଛି। ଟ୍ରେଡ୍ ୟୁନିୟନର ବନ୍ଦ ଡାକରାକୁ କଂଗ୍ରେସ କିନ୍ତୁ କରିଛି ସମର୍ଥନ। ବିହାର ପାଟନାରେ ବନ୍ଦ ଡାକରାରେ ସାମିଲ ହେବେ ରାହୁଲ ଗାନ୍ଧୀ। ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଘ ତରଫରୁ। 10ଟି ଟ୍ରେଡ୍ ୟୁନିୟନ ସଂଘ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ଏବଂ ଏହାର ପ୍ରଭାବ ଭାରତବ୍ୟାପୀ ପରିଲକ୍ଷିତ ହେବ ବୋଲି କୁହାଯାଉଛି, ପୁରା ଦେଶରେ ପରିଲକ୍ଷିତ ହେବ ବୋଲି କୁହାଯାଉଛି। ଏବଂ ଅନ୍ୟପକ୍ଷରେ ମଜଦୁର ସଂଘ ନିଜକୁ ଏହି ବନ୍ଦ ଡାକରାରୁ ବିରତ ରଖିଛି। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ମହେଶ, ସବିଶେଷ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଭାରତ ବନ୍ଦ ସମ୍ପର୍କରେ ଏବଂ ଅନ୍ୟପକ୍ଷରେ ଏହାର ପ୍ରଭାବ କେମିତି କ'ଣ ପରିଲକ୍ଷିତ ହେଉଛି?
10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ସମୂହ ଯୋଉ ଆସୋସିଏସନକୁ ନେଇକି ଯୋଉ ଗଠିତ ହୋଇଛି ଟ୍ରେଡ୍ ୟୁନିୟନ, ତାର ମିଳିତ ମଞ୍ଚ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ଏବଂ ଦେଶବ୍ୟାପୀ ଯୋଉ